ସୁନ୍ଦର ପାଗ ଦେଇଛି ଆଜି, କହିବନି ଘଣ୍ଟାଏ ଖଣ୍ଡେ ପରେ କ'ଣ ବର୍ଷା ହେବ କି ନାହିଁ। ତ ବର୍ତ୍ତମାନ ବାହାରି ଯିବା ଛତୁ ଡେଲିଭରି ପାଇଁ। ତ ସାଙ୍ଗମାନେ ଦେଖନ୍ତୁ ଫାର୍ମ, ଆପଣମାନେ କେଉଁମାନେ ଦେଖିଥିବେ କି ନ ଦେଖିଥିବେ ଟିକେ ଦେଖିଦିଅନ୍ତୁ, ଛୋଟିଆ ନଜର ଟିକେ ପକାଇ ଦିଅନ୍ତୁ। ତ ଇଏ ହେଲା ଆମର ଫାର୍ମର, ଇଏ ହେଲା ଆମର ଲଳିତଗିରି ପାହାଡ଼। ଲଳିତଗିରି ପାହାଡ଼ର ସାଇଡ଼୍ରେ ଫାର୍ମ ଆମର। ତ ଆମର ଏ କେଶରାଇପୁର ସ୍କୁଲ ଯେଉଁ ଅଛି ଗାଁଟା, ସେଇଠୁ ଇଏ ଆମର ଫାର୍ମର ଗେଟ୍। ତାପରେ ଇଏ ହେଲା ଆମର ଫାର୍ମର ଘର, ଯେଉଁଠି ଆମେ ଅଫିସ୍ ଘର। ତାପରେ ଏଠି ପ୍ରଭୁ ଗଣେଶ ବସିଛନ୍ତି, ଗଣେଶ ମହାରାଜ। ତାପରେ ଏଠି ଆମର ଛଣ ଗଦା ହେରିକା ଅଛି। ଆଉ ଏପଟେ ଆମର ଯେଉଁ ବାୟୋଫ୍ଲକ୍ର ଟାଙ୍କି ଅଛି ୟା ଭିତରେ। ଆଉ ଇଏ ସେ ଯେଉଁ ଘର ଅଛି, ସେ ଘର ଭିତରେ ଆମର ଛତୁ ପଡ଼ୁଛି, ଆଉ ସେପଟେ ବି ଛତୁ ପଡ଼ୁଛି। ତ ଇଏ ହେଲା ଆମ ଫାର୍ମର ଗୋଟେ ଛୋଟିଆ ନଜାରା। ତ ବର୍ତ୍ତମାନ ମୁଁ ବାଇକ୍ ଧରିକି ବାହାରି ଯିବି ଛତୁ ଡେଲିଭରି କରିବା ପାଇଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଲେଖ, ଆପଣମାନଙ୍କର ନୂଆ କୃଷକ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓଟି ଟିକେ ଖାସ୍ ହେବ, କାରଣ ସବୁଦିନ ଛତୁ ତୋଳା ହୁଏ, କେବଳ ତୋଳିବାର ଭିଡ଼ିଓ ରୁହେ। ଆଜି ଛତୁ ତୋଳା ସରିଯାଇଛି। ଆଜି ଭିଡ଼ିଓ ହେବ ହୋମ୍ ଡେଲିଭରି, ଛତୁ ନେଇକି ଯେଉଁ ଘରେ ପହଞ୍ଚା ଯାଉଛି ତାପରେ ଭିଡ଼ିଓ ହେବ। ତ ବର୍ତ୍ତମାନ ଛତୁ ତୋଳା ଅଲରେଡ଼ି ସରିଯାଇଛି। ସରିଲା ପରେ ବର୍ତ୍ତମାନ ଛତୁ ଓଜନ ଷ୍ଟାର୍ଟ ହେଇଯାଇଛି। ତ ଦେଖିବା ପ୍ରଥମ କେତେ କ'ଣ ଛତୁ ବାହାରୁଛି, ତ ତାପରେ କେଉଁଠି କେଉଁଠି ଯିବ ଦେଖିବା। ତ ଆଗେ ମୁଁ ପ୍ୟାକ୍ କରିକି ଦେଖିଦେଉଛି କେତେ କିଲୋ ଛତୁ ବାହାରୁଛି। ତ ଦେଖନ୍ତୁ ବର୍ତ୍ତମାନ ଛତୁ କ'ଣ କେମିତି ହେଇଛି ଦେଖନ୍ତୁ। ଛତୁ ଆଜ୍ଞା ଏକ ନମ୍ବର ଛତୁ, ମୁଁ ଛାତି ବାଡ଼େଇ କହିଦେଇ। ମାର୍କେଟ ଛତୁ ଆମ ଛତୁରେ ଆଜ୍ଞା ଫରକ ଅଛି। ଦେଖନ୍ତୁ, ମାର୍କେଟରେ ଛତୁ ଆଣିବେ ତ ହାତ ମାରିକି ଜାଣିଦେବେ ତ ପାଣି ମିଶିଛି କ'ଣ ଅଛି। ଆଉ ମାଗଣାରେ ମୁଁ ଏକ ନମ୍ବର ଏକ ନମ୍ବର କହୁନି, ମୋ ଛତୁ ମାଲ ଏକ ନମ୍ବର ଆପଣଙ୍କୁ ପହଞ୍ଚେଇବି। ଛତୁ ଆଜ୍ଞା ତୋଳା ହେବ, ଡାଇରେକ୍ଟ ପ୍ୟାକିଂ ହେବ, ତୋଳା ହେବ, ପ୍ୟାକିଂ ହେବ, ଡାଇରେକ୍ଟ ବେଡ଼ରୁ ଆପଣଙ୍କ କିଚେନ୍, ମଝିରେ କେଉଁ ପାଣି କୁଣ୍ଡରେ ପଡ଼ିବାର ନାହିଁ। ସେଇଥିପାଇଁ ମୁଁ ସ୍ପେଶାଲ ଛତୁ କହୁଛି। ଆଉ ଛତୁର ସାଇଜ୍ ଆଜ୍ଞା ଦେଖନ୍ତୁ, ମାନେ କହିବେ ଛତୁ ଆଉ ଛତୁ ଯାକ କୁହନ୍ତି। ଆଉ ବଟମ ଛତୁ ଯେଉଁ ଖାଉଛନ୍ତି, ବଟମ ଛତୁଟା ଖାଇବା କଥା ନୁହଁ। ସେ ଯେଉଁଥିରୁ ତିଆରି ହେଉଛି ଆଜ୍ଞା, ଗୁଗଲ କରିକି ଦେଖିବେ ବଟମ ଛତୁ, ଆଉ ଖାଇବାକୁ ଇଚ୍ଛା କରିବେନି। ଯେଉଁ କମ୍ପୋଷ୍ଟ ତିଆରି ହେଉଛି, ଯେଉଁ ସେ କମ୍ପୋଷ୍ଟ ତିଆରି ପାଇଁ ଯେଉଁ ଯେଉଁ ଜିନିଷ ଲାଗୁଛି, ମାନେ ସେ ଜିନିଷଟା ଡିସକ୍ଲେମର ମୁଁ କରିପାରୁନି ଠିକ୍ ସେ। ଗୁଗଲ ୟୁଟ୍ୟୁବ୍ ତ ଆପଣ ମାରିଦେବେ ଦେଖିବେ। ଆଉ ଛତୁ ଓଜନ ସରିଗଲା, ବର୍ତ୍ତମାନ ନେଇଯିବା ଡେଲିଭରି ପାଇଁ। ଆଜି ଫାଷ୍ଟ ଦିନ ଟିକେ ଅଳ୍ପ ବାହାରିଛି, ଅବଶ୍ୟ ଅର୍ଡ଼ର ଟିକେ ଅଧିକ ଥିଲା, କିନ୍ତୁ ଜମାରୁ 6 କିଲୋ ବାହାରିଲା। ଫାଷ୍ଟ ଦିନ ଚଳିବ। ତ ଯିବା ବର୍ତ୍ତମାନ ଡେଲିଭରି କରିଦେବା। ହେଲମେଟ୍ ପିନ୍ଧି ତୟାର ହେଇଗଲି, ବର୍ତ୍ତମାନ ପଳେଇଯିବା। ଯେଉଁଠି ଯେଉଁଠି ଅଛି ଦେବା ପାଇଁ ଦେଇଦେବା, ସାଙ୍ଗରେ ବ୍ୟାଗ୍ ରେଡ଼ି। ତ ଆଜି ପାଗଟା ଯାହା ବହୁତ ବଢ଼ିଆ ପାଗ ଦେଇ। ରାସ୍ତା ଦେଖନ୍ତୁ କେମିତି ଆମର। ଅଞ୍ଚଳର ପ୍ରଖ୍ୟାତ ଶିଳ୍ପୀ। ଶିଳ୍ପୀ, ପଥର ଶିଳ୍ପୀ।
ହଁ।
ଆଙ୍କର ଗୋଟେ ସ୍ପେଶାଲ ଭିଡ଼ିଓ କରିବା ଆଗକୁ।
କରିବ ଆଉ।
କମ୍ପ୍ଲିଟ୍ ଡେଲିଭରି ହେଇଗଲା। ହୋମ୍ ଡେଲିଭରି ଭାଇ କେମିତି ଲାଗିଲା?
ଭଲ ଭଲ।
ତ ଯିବା ସେକେଣ୍ଡ ଡେଲିଭରି ପାଇଁ। ସୌମ୍ୟ ଭାଇ କହିଦେବ।
ହଁ।
ବର୍ତ୍ତମାନ ଆସିକି ପହଞ୍ଚିଗଲେ ସେକେଣ୍ଡ ଲୋକେସନରେ, ଆମର ନର୍ସରୀ ମନ୍ଦିରେଶ୍ୱରରେ। ପହଞ୍ଚିଗଲେ ସେକେଣ୍ଡ ଲୋକେସନରେ। ଭାଇଙ୍କର ଯିବ 2 କିଲେ। ନିଅ, ସେ ଛତୁଟା କାଟିଦିଅ, ସେଟା ସାଇଜ୍ କରିଦିଅ, ସେ ତଳ ଦୁଇଟା ନେଇଯାଅ।
ଉତ୍ତମ ଧର।
ସେଇଟା ଆଉ ସେଇଟା ନିଅ, ସେଇଟା ନିଅ, ହଁ ସେଇଟା।
ଭାଇ, ଏর ଘରେ କହିଛି ନା କ'ଣ?
ହଁ।
ଏর ଘରେ କେତେ?
ହଁ।
ଏ ଘର କେତେ କହିଛି?
ନାଇଁ, ସେ ତ 2 କିଲେ ଟୋଟାଲ୍ କହିଛନ୍ତି, ଆଉ ଘରର କ'ଣ ମୋତେ କହିନାହାନ୍ତି କିଛି। ଏକ୍ସଟ୍ରା ନା, ଆଉ ଏକ୍ସଟ୍ରା ନାହିଁ, ସବୁ ଅର୍ଡ଼ର। ତ ନେକ୍ସଟ ଲୋକେସନରେ ଅଛନ୍ତି ଆମର ଲିଟନ ଭାଇ। ତ ଭାଇ, ମାଲ କେମିତି ଆଉ ଡେଲିଭରି ସର୍ଭିସଟା କେମିତି ଆମର?
ସର୍ଭିସ୍ ପୁରା ପରଫେକ୍ଟ, 100%।
ମାଲଟା କେମିତି ଅଛି?
ପୁରା ଫ୍ରେଶ୍ ଅଛି।
ତ ଯିବା ନେକ୍ସଟ ଲୋକେସନକୁ। ଦୌଡ଼ିକି ପଳେଇଗଲେ। ଏ ବୁନୁଆ, ଏଡ଼େ ଯେତିକି ଛତୁ ବଳିଥିଲା ଏ ଲୋକଟି ନେଇଗଲା।
ପୁରା ଦେଶୀ ଛତୁ।
ପୁରା ଦେଶୀ ଛତୁ ନା?
ପୁରା ନାଡ଼ି ଛତୁ, ଦେଶୀ ଇଏ ଛତୁ, ନଡ଼ା ଛତୁ।
ହଁ, ଆଉ କ'ଣ କହ?
ଇଏ ଆମ ଅଲେଖ ବାବୁ। ପୁରା ମାନେ ଇଏ କରିଛନ୍ତି, ପୁରା ଦେଶୀ ନାଡ଼ି ଛତୁ।
ହୋମ୍ ଡେଲିଭରି କେମିତି ଲାଗିଲା?
ହୋମ୍ ଡେଲିଭରି ଅଲରେଡ଼ି ହେଇସାରିଲାଣି।
ଏ ଲୋକଟା ଶୋଇଥିଲା, ମୁଁ ତାକୁ ଶୋଇବା ବିଛଣା ଆଣିକି ଡେଲିଭରି କଲି। ଏଭଳିଆ ଡେଲିଭରି କେହି କରିନଥିବେ। ଯେତେ ଦେଇଦେବ ତ ଯାହା ଅଛି ଦେଇଦେବ। ସରିଗଲା। ଅର୍ଡ଼ର ଯେତିକି ଥିଲା ତା ଚାହିଁ କମ୍ ବାହାରିଥିଲା। ଆଉ ବର୍ତ୍ତମାନ କିଛି ବାହାନା ବନେଇବାକୁ ପଡ଼ିବ ଯିଏ ଆଉ ଅର୍ଡ଼ର କରିଥିଲେ। ରହିଲି, ଜୟ ଜଗନ୍ନାଥ, ଜୟ କିଷାନ। ଡେଲିଭରି ସରିଗଲା ପରେ ଆସିକି ପହଞ୍ଚିଗଲି ଫାର୍ମକୁ। ଫାର୍ମରେ ବର୍ତ୍ତମାନ ନୂଆ ଛତୁ ବେଡ଼୍ ପଡ଼ିବା ପାଇଁ ଚାଲିଛି ଯୋଜନା। ତ ଯିବା ଛତୁ ଘର ଭିତରକୁ, ଦେଖିବା କ'ଣ କେଉଁ ଯାଏଁ ପହଞ୍ଚିଲାଣି। ତାପରେ ତୋଳା ହେଇଯାଇଛି ଆଜି ବାଇଗଣ, କଞ୍ଚା ଲଙ୍କା, ଭେଣ୍ଡି, ଦେଖିବା ସିଏ କ'ଣ କେତେ ବାହାରିଛି। ତ ଆସିକି ପହଞ୍ଚିଗଲି ଫାର୍ମ ଭିତରେ। ଆସିଲା ବେଳେ ଆଣିଥିଲି ଚୋକଡ଼। ତାପରେ ଏଇ ତୋଳା ହେଇଛି ବାଇଗଣ, ଭେଣ୍ଡି, କଞ୍ଚା ଲଙ୍କା ଅଛି ନା ସରିଗଲାଣି? କଞ୍ଚା ଲଙ୍କା ବି ଅଛି ଏଇ। ତ ବର୍ତ୍ତମାନ ଫାର୍ମରେ କାମ ଚାଲିଛି, ଛଣ ବୁହା ହେଇକି ବର୍ତ୍ତମାନ ଏଠି ରଖାହେଉଛି। ତାପରେ ସେପଟେ ଭାଇନା ଏଇ ପାଣି ଦେଉଛନ୍ତି ଛତୁରେ, ଛତୁ ବେଡ଼୍ରେ ଯେଉଁଟା ଟିକେ ଶୁଖିଯାଇଛି ତା ଦେହରେ ପାଣି ଦିଆହେଉଛି। ତାପରେ ଛତୁ ବେଡ଼୍ ଘୋରା ହେଇଯିବ, କାରଣ ଛତୁ ବେଡ଼୍ 6-7 ଦିନ ପରେ ଯେଉଁ ବେଡ଼୍ ସବୁ ରହିଛି, ସକାଳେ 2 ଘଣ୍ଟା, ସନ୍ଧ୍ୟାବେଳେ 2 ଘଣ୍ଟା ଖୋଲା ହେଇକି ତାଙ୍କୁ ଟିକେ ହାୱା ଦିଆହେଉଛି। ଏପଟେ କୁଲୁ ଭାଇ ବର୍ତ୍ତମାନ ଭାଙ୍ଗି ଚାଲିଛନ୍ତି ବୋତଲ। ପଡ଼ିବ ଆଜି ଆମର ନୂଆ ଛତୁ ବେଡ଼୍, ତେଣୁକରି ମଞ୍ଜି ତିଆରି, ମଞ୍ଜି ଯେଉଁ କାଚ ବୋତଲରୁ ବାହାର କରି ଚାଲିଛନ୍ତି। ହେଇନି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଆଜିର ଭିଡ଼ିଓ ଟିକେ ଏଇଠି ଶେଷ କରୁଛି। ରହିଲି, ଜୟ ଜଗନ୍ନାଥ, ଜୟ କିଷାନ।